ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଏମିତି ଏକ ଯୋଡ଼ିଙ୍କ ବିଷୟରେ ଆଜି କହିବି ଯାହାଙ୍କୁ କି ହିରୋଙ୍କୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ହିରୋ ଏବେ ବାହା ହେବାକୁ ଯାଉଛନ୍ତି, ତାହା ମଧ୍ୟ ମିଡ଼ିଆରେ ପ୍ରଚାର ପ୍ରସାର ହେଇଗଲାଣି। ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁ ହିରୋଙ୍କ ବିଷୟରେ କହିବାକୁ ଯାଉଛି। ମୁଁ ବଲିଉଡ଼ର ଚକୋଲେଟ୍ ହିରୋଙ୍କ କଥା କହିବାକୁ ଯାଉଛି, ବରୁଣ ଧୱନଙ୍କ ବିଷୟରେ କହିବାକୁ ଯାଉଛି। ବରୁଣ ଧୱନ ଖୁବ୍ ଜଲ୍ଦି ବିବାହ କରିବାକୁ ଯାଉଛନ୍ତି। ଏନେଇ କିଛି ଦିନ ପୂର୍ବରୁ ବରୁଣ ଧୱନ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ମିଡ଼ିଆରେ ପ୍ରଚାର ପ୍ରସାର ହେଉଛି, ବରୁଣ ଧୱନ ଖୁବ୍ ଜଲ୍ଦି ବିବାହ କରିବାକୁ ଯାଉଛନ୍ତି। ଖୁବ୍ ଜଲ୍ଦି ସେ ନତାଶା ଦଲାଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ଯାହାଙ୍କୁ ସେ ବିବାହ କରିବେ ତାଙ୍କ ନାଁ ନତାଶା ଦଲାଲ। ତେବେ ବିବାହ ପୂର୍ବରୁ ନିଜର କିଛି କ୍ଲୋଜ୍ ଫ୍ରେଣ୍ଡମାନଙ୍କୁ ସେ ବ୍ୟାଚଲର ପାର୍ଟି ମଧ୍ୟ ଦେଇଛନ୍ତି। ଏନେଇ ମଧ୍ୟ ଏକ ଫଟୋ ମଧ୍ୟ ଖୁବ୍ ଭାଇରାଲ ହେଉଛି ଯେ ବରୁଣ ନିଜର ସ୍କୁଲମେଟ୍ ଏବଂ କଲେଜର କିଛି ସାଙ୍ଗକୁ ନେଇ ବ୍ୟାଚଲର ପାର୍ଟି ଦେଉଛନ୍ତି। ଏଇ ପାର୍ଟିରେ ଯାହାକି ଯାହା ରିପୋର୍ଟ ଅଛି ଏଇ ପାର୍ଟି ବିଷୟରେ ଯେ ବରୁଣ ଧୱନ ଜାନୁଆରୀ 24 ତାରିଖରେ ବିବାହ କରିବାକୁ ଯାଉଛନ୍ତି ବୋଲି ଯାହା ରିପୋର୍ଟ ଅଛି, କିନ୍ତୁ ବରୁଣ ଧୱନ ବିବାହର ଗୋଟେ ଦିନ ପୂର୍ବରୁ ଯେପରି ବ୍ୟାଚଲର ପାର୍ଟି ଦେଉଛନ୍ତି, ଯେଉଁଥିପାଇଁ କି ତାଙ୍କର 40 ଜଣ ପାଖାପାଖି ବନ୍ଧୁ ସେଥିରେ ଉପସ୍ଥିତ ମଧ୍ୟ ରହିଥିଲେ। ବରୁଣଙ୍କ ବିବାହରେ ମଧ୍ୟ ଅନେକ ଲୋକଙ୍କୁ ଇନଭାଇଟ୍ କରାଯାଇ ନାହିଁ, କାରଣ କରୋନା ସମୟରେ ତାଙ୍କର ଅନେକ ବନ୍ଧୁଙ୍କୁ ଇନଭାଇଟ୍ କରାଯାଇ ନାହିଁ। ମାତ୍ର 50 ପାଖାପାଖି ଏବେ ବନ୍ଧୁଙ୍କୁ ଇନଭାଇଟ୍ କରାଯାଇଛି, ଯାହା ରିପୋର୍ଟ ରହିଛି। ଠିକ୍ ଏତିକିବେଳେ ବରୁଣଙ୍କର ବ୍ୟାଚଲର ପାର୍ଟିର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ ମାତ୍ର 40 ଜଣ ବନ୍ଧୁକୁ ନେଇ ସେ ପାର୍ଟି କରିଛନ୍ତି, ନିଜର ସମ୍ପର୍କୀୟ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି। କାହିଁକିନା ବରୁଣଙ୍କ ବାହାଘର ପାଇଁ 23 ଜଣ ବାଉନ୍ସରଙ୍କୁ ରଖାଯାଇଛି, ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ ହେଇଛି। ଯେଉଁମାନେ ପାର୍ଟିରେ ଉପସ୍ଥିତ ରହିବେ ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଉଛି, ଆଉ ଯେଉଁ 23 ଜଣ ବାଉନ୍ସର ମଧ୍ୟ ରହିବେ ସେମାନଙ୍କର କୋଭିଡ଼ ଟେଷ୍ଟ କରାଯାଇଛି। ଏଥିସହିତ ତାଙ୍କର ଯେଉଁ ଡ୍ରାଇଭର ମାନେ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ସମସ୍ତଙ୍କର ମଧ୍ୟ ସେମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯାଇଛି। କାହିଁକିନା କିଛି ଦିନ ପୂର୍ବେ ଫିଲ୍ମ ଜୁଗ ଜୁଗ ଜିଓରେ ସୁଟିଂ ଚାଲିଥିବା ସମୟରେ ବରୁଣ ଧୱନ କୋଭିଡ଼ ପଜିଟିଭ୍ ହେବା କଥା ସାମ୍ନାକୁ ଆସିଥିଲା। ସେ ଆଇସୋଲେସନରେ ମଧ୍ୟ ତାଙ୍କୁ ରଖାଯାଇଥିଲା। ପୁଣି ଯେତେବେଳେ ତାଙ୍କର ଏବେ ବିବାହ ହେବାକୁ ଯାଉଛି, ତେଣୁ ବରୁଣ ଏନେଇ ଖୁବ୍ ସଚେତନ ଥିବା ମଧ୍ୟ ଜଣାପଡ଼ୁଛନ୍ତି, କାରଣ ବରୁଣ ନିଜେ କରୋନା ଆକ୍ରାନ୍ତ ହୋଇଥିଲେ। ଯେହେତୁ ଏନେଇ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମ୍ ଆଇସୋଲେସନରେ ରହିଥିଲେ। କିଛି ଦିନ ଚିକିତ୍ସା ହେବା ପରେ ସେ ଏବେ ସୁସ୍ଥ ଅଛନ୍ତି। ପରେ ସେ ବିବାହ କରିବାକୁ ଯାଉଛନ୍ତି, ନତାଶା ଦଲାଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ପୂର୍ବରୁ ବହୁ ବର୍ଷ ଧରି ସେ ନତାଶା ଦଲାଲଙ୍କୁ ଡେଟ୍ ମଧ୍ୟ କରୁଥିଲେ, ପରେ ସେ ତାଙ୍କୁ ବିବାହ କରିବା କଥା ସ୍ପଷ୍ଟ ମଧ୍ୟ କରିଛନ୍ତି। ତେବେ ଏଥିରେ ଅନେକ ଏଇ ପାର୍ଟିରେ ଅନେକ ଜଣଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କର ଅପକମିଂ ମୁଭିର ପ୍ରଯୋଜକ ହୁଅନ୍ତୁ, ତାଙ୍କର କୋ ଷ୍ଟାର ହୁଅନ୍ତୁ, ସମସ୍ତେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। କାହିଁକିନା ବରୁଣଙ୍କର ପୂର୍ବରୁ ଏକ ଫିଲ୍ମ ମଧ୍ୟ ଆସିଥିଲା କୁଲି ନମ୍ବର 1ରେ, ଯାହା ରିମିକ୍ସ ମଧ୍ୟ ହୋଇଥିଲା। ଯେଉଁ ଫିଲ୍ମ ବିଷୟରେ କହିବି, ତାହାକି OTT ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ଦର୍ଶକ ଅନେକ ମାତ୍ରାରେ ପ୍ରଶଂସା ମଧ୍ୟ ମୁଭିକୁ କରିଥିଲେ। ଠିକ୍ ସେହିପରି ତାଙ୍କ ସହିତ ମୁଭିରେ ସାରା ଅଲି ଖାନଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ପ୍ରଥମ ଥର ପାଇଁ ବରୁଣ ଓ ସାରାଙ୍କର ଯୋଡ଼ିକୁ ଦର୍ଶକ ଅନେକ ମାତ୍ରାରେ ପସନ୍ଦ କରିଥିବା ବେଳେ ବର୍ତ୍ତମାନ ବରୁଣଙ୍କର ଆଉ ଏକ ଅପକମିଂ ମୁଭି ମଧ୍ୟ ଆସୁଛି ଜୁଗ ଜୁଗ ଜିଓ, ଯାହାର ସୁଟିଂ ଚଣ୍ଡିଗଡ଼ରେ ହେଉଥିଲା। ଠିକ୍ ସୁଟିଂ ସମୟରେ ଏକ ଖବର ଆସି ପହଞ୍ଚିଲା ଯେ ବରୁଣ ଧୱନଙ୍କୁ କରୋନା ହେଇଛି। ଖାଲି ବରୁଣଙ୍କୁ ନୁହଁ, ତାଙ୍କ ସହିତ ନୀତୁ କପୁର ହୁଅନ୍ତୁ, କିଆରା ଆଡଭାନୀ ହୁଅନ୍ତୁ, ଏପରି ଅନେକ ଜଣ, ଇଭିନ୍ ତାଙ୍କର ନିର୍ଦ୍ଦେଶକଙ୍କୁ ମଧ୍ୟ କରୋନା ହେଇଥିବା କଥା ସାମ୍ନାକୁ ଆସିଥିଲା। ତେବେ ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଥିଲା। ପରେ ସମସ୍ତେ ସୁସ୍ଥ ହେବା ପରେ ପୁଣି ଥରେ ଚଣ୍ଡିଗଡ଼ରେ ମୁଭି ଷ୍ଟାର୍ଟ ମଧ୍ୟ କରାଯାଇଥିଲା, ଯାହାକି ମୁଭିକୁ ନେଇ ସ୍ପଷ୍ଟ କରାଯାଇ ନାହିଁ କେବେ ରିଲିଜ୍ ହେବ, କିନ୍ତୁ ଫିଲ୍ମର ସୁଟିଂ ଅଲରେଡ଼ି ସରିଗଲାଣି, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ମୁଭିର ସୁଟିଂ ସମୟରେ କିଛି ଫଟୋ ମଧ୍ୟ ସେୟାର ହୋଇଥିଲା। ବହୁତ ଦିନ ପରେ ନୀତୁ ସିଂ ମଧ୍ୟ ଟ୍ରାକ୍କୁ ଫେରିଛନ୍ତି, ଯେଉଁଥିପାଇଁ ଦର୍ଶକ ମଧ୍ୟ ଅନେକ ଆଶାବାଦୀ ରହିଛନ୍ତି। କେବଳ ସେତିକି ନୁହେଁ, କୋଭିଡ଼ ବରୁଣଙ୍କ ବିବାହ ପାଇଁ ମଧ୍ୟ କୋଭିଡ଼ ସୁରକ୍ଷାକୁ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଯାହା ଗୁରୁତ୍ୱ ଦିଆଯାଇଛି, କାହିଁକିନା କରୋନା ସମୟରେ ଅଧିକ ଲୋକଙ୍କୁ ଯେହେତୁ ଆଲାଉ କରାଯାଉନାହିଁ, ତେଣୁ ବରୁଣ ମଧ୍ୟ କୋଭିଡ଼ ନିୟମକୁ ମାନୁଛନ୍ତି ଏବଂ ସେ କମ୍ ଲୋକଙ୍କୁ ମଧ୍ୟ ଏଥିରେ ଇନଭାଇଟ୍ ମଧ୍ୟ କରୁଛନ୍ତି। ତେବେ ପରବର୍ତ୍ତୀ ଖବର ଉପରକୁ ବର୍ତ୍ତମାନ ଆସିବା। ବଲିଉଡ଼ର କିଙ୍ଗ ଖାନ ଶାହରୁଖ ଖାନଙ୍କ ବିଷୟରେ କଥା ହେବା। ବଲିଉଡ଼ର କିଙ୍ଗ ଖାନ ଶାହରୁଖ ଖାନ ବିଗତ 2 ବର୍ଷ ପରେ ପୁଣି ଥରେ ରୂପେଲି ପରଦାକୁ ଫେରୁଛନ୍ତି, ଫିଲ୍ମ ପଠାନ ଜରିଆରେ ଫେରୁଛନ୍ତି। ଯେତେବେଳେ ଫିଲ୍ମ ପଠାନ କଥା ନିଜେ କିଙ୍ଗ ଖାନ ଶାହରୁଖ ଖାନ ଯେତେବେଳେ ଆନାଉନ୍ସ କରିଥିଲେ, ଦର୍ଶକ ମଧ୍ୟ ଏନେଇ ଖୁବ୍ ଉତ୍ସାହିତ ଥିଲେ। କିନ୍ତୁ ବର୍ତ୍ତମାନ ପଠାନକୁ ନେଇ ଖୁବ୍ ବିବାଦ ଲାଗି ରହିଛି।
କାହିଁକିନା ପଠାନ ଫିଲ୍ମର ସୁଟିଂ ସମୟରେ ରିଲିଜ୍ ଅପେକ୍ଷା ଥିବାବେଳେ କିନ୍ତୁ ସୁଟିଂ ସମୟରେ, ଫିଲ୍ମ ପଠାନର ସୁଟିଂ ସମୟରେ ଏକ ଝଗଡ଼ା ହେବା ସହ କଥା ମାରପିଟ ପର୍ଯ୍ୟନ୍ତ ଯାଇଥିଲା, ଯାହାକୁ କି ନେଇ ଶାହରୁଖ ନିଜେ ମଧ୍ୟ ଏନେଇ ସ୍ପଷ୍ଟ ମଧ୍ୟ କରିଥିଲେ କି ଫିଲ୍ମ ସମୟରେ ଏମିତି ହେବା ଦ୍ୱାରା ତାଙ୍କୁ ମଧ୍ୟ କଷ୍ଟ ହେଇଛି। ଫିଲ୍ମ ସୁଟିଂକୁ ଅଧା ମଧ୍ୟ ରଖାଯାଇଛି, କାରଣ ଶାହରୁଖ 2 ବର୍ଷ ପରେ ଯେତେବେଳେ ଟ୍ରାକ୍କୁ ଫେରୁଛନ୍ତି, ଦର୍ଶକ ଏଥିପାଇଁ ଆଶାବାଦୀ ଥିଲେ। କିନ୍ତୁ ହଠାତ୍ ଏଭଳି ଏକ ନ୍ୟୁଜ୍ ଯାହାକି ଫ୍ୟାନ୍ସମାନଙ୍କୁ ମନରେ ମଧ୍ୟ ଦୁଃଖ ଦେଉଛି, କାହିଁକିନା ଏଥିରେ ପଠାନର ସୁଟିଂ ସେଟ୍ରେ ନିର୍ଦ୍ଦେଶକ ଏବଂ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହା ସୂଚନା ରହିଛି। ଏପରିକି ଉଭୟ ମଧ୍ୟରେ ମଧ୍ୟ ମାରପିଟ ପର୍ଯ୍ୟନ୍ତ ଯାହା କଥା ବି ଯାଇଥିଲା। ଶାହରୁଖ ଖାନଙ୍କ କ୍ୟାରିୟରରେ ଏହା ପ୍ରଥମ ଘଟଣା କହିଲେ ଅତ୍ୟୁକ୍ତି ହେବନି। ଶାହରୁଖ ଖାନ ଅନେକ ମୁଭି କରିଛନ୍ତି, କିନ୍ତୁ ଏଭଳି ସୁଟିଂ ସେଟ୍ରେ ଝଗଡ଼ା ହେବା, ମାରପିଟ ପର୍ଯ୍ୟନ୍ତ କଥା ଯିବା, ଯାହାକି ତାଙ୍କ କ୍ୟାରିୟରରେ ପ୍ରଥମ ବୋଲି ସେ କହିଛନ୍ତି। ଏହି ଝଗଡ଼ା ଯୋଗୁଁ ଶାହରୁଖଙ୍କ ଫିଲ୍ମର ସୁଟିଂକୁ କିଛି ଦିନ ପାଇଁ ବନ୍ଦ ମଧ୍ୟ କରିଦିଆଯାଇଛି। ସେପଟେ ପ୍ରଡକ୍ସନ୍ ହାଉସ୍ର ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ନେଇ ଚାକିରିରୁ ବିଦା ମଧ୍ୟ କରିଦିଆଯାଇଛି। ଯାହା ରିପୋର୍ଟ ଅଛି, ଉକ୍ତ ଆସିଷ୍ଟାଣ୍ଟ ଡିରେକ୍ଟର ଜଣକ ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟଙ୍କ କଥା ଶୁଣିନଥିଲେ ସୁଟିଂ ସମୟରେ। ଯେହେତୁ କଥା ଶୁଣିନଥିଲେ, ସୁଟିଂ ସେଟ୍ରେ ଫୋନ୍ ବ୍ୟବହାର କରିବା ବାରଣ ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ଫୋନ୍ରେ କଥା ହେଉଥିଲା। ଏନେଇ ମଧ୍ୟ ପାଟିତୁଣ୍ଡ ମାରପିଟ ଆରମ୍ଭ ହୋଇଯାଇଥିଲା। ଏପରି ଅଭ୍ୟାସ, ଏପରି ମାନେ ଅସଭ୍ୟ ଭାଷାରେ ମଧ୍ୟ ସେ ଗାଳିଗୁଲଜ ହେବା କଥା ମଧ୍ୟ ଯାହା ସୂଚନା ରହିଛି, ଯେଉଁଥିପାଇଁ କଥା ମଧ୍ୟ ମାରପିଟ ପର୍ଯ୍ୟନ୍ତ ଯାଇଥିଲା। ପରେ ଉକ୍ତ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ମଧ୍ୟ ଚାକିରିରୁ ବିଦା ମଧ୍ୟ କରାଯାଇଥିଲା। ଯଦି ଆମେ ମୁଭି ବିଷୟରେ କଥା ହେବା, ଏ ମୁଭିରେ ଶାହରୁଖଙ୍କ ସହ ଦୀପିକାକୁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏପରି ଯେଉଁ ଘଟଣା ସାମ୍ନାକୁ ଆସିଛି, ଏପରି ଯେଉଁ ବିବାଦ ସାମ୍ନାକୁ ଆସିଛି, ଯେ ନେଇ ଶାହରୁଖ ମଧ୍ୟ ନିଜେ ବିରକ୍ତି ପ୍ରକାଶ କରିଛନ୍ତି। ଏନେଇ ସେ ସ୍ପଷ୍ଟ ମଧ୍ୟ କରିଛନ୍ତି, ଏଭଳି ପରିସ୍ଥିତିରେ କୌଣସି ଅଭିନେତ୍ରୀ କିମ୍ବା ଅଭିନେତା କିଭଳି ଭାବେ କାମ କରିବ? ଯେଉଁ ସୁଟିଂ ସେଟ୍ରେ ଏଭଳି ଝଗଡ଼ା ହେଉଛି, ସେଠି କାମ କରିବା ସମ୍ଭବ ନୁହଁ ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଶାହରୁଖ ଖାନ ନିଜେ ସ୍ପଷ୍ଟ କରିଛନ୍ତି। ସେପଟେ ଆଦିତ୍ୟ ଚୋପ୍ରା ଏହି ପୁରା ଘଟଣାର ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେଉଁଥିପାଇଁ ଏପରି ଘଟଣା, ଏପରି କାଣ୍ଡ ଶୁରୁ ହୋଇଛି, ମାରପିଟ ପର୍ଯ୍ୟନ୍ତ କଥା ଯାଇଛି, ଏନେଇ ମଧ୍ୟ ତଦନ୍ତ ହେବା ନିହାତି ଜରୁରୀ। କାହିଁକିନା ଶାହରୁଖ ଖାନ ଯେତେବେଳେ 2 ବର୍ଷ ପରେ ଟ୍ରାକ୍କୁ ଫେରୁଛନ୍ତି, ଦର୍ଶକ ମଧ୍ୟ ଅନେକ ଆଶାବାଦୀ ଥିଲେ। କିନ୍ତୁ ହଠାତ୍ ଫିଲ୍ମର ସୁଟିଂ ସମୟରେ ଏମିତି ଘଟଣା ଯାହା ଆସି ପହଞ୍ଚିଛି, ଯେଉଁଥିପାଇଁ କି ସୁଟିଂକୁ ମଧ୍ୟ ବନ୍ଦ କରାଯାଇଛି। ଏ ଫିଲ୍ମ ଯେପରି ମୁଁ କହୁଥିଲି, ଫିଲ୍ମରେ ଦୀପିକାଙ୍କୁ, ଶାହରୁଖଙ୍କ ସହ ଦୀପିକା ମଧ୍ୟ ପୁଣି ଥରେ ଦୁଇ ଜଣଙ୍କ ଯୋଡ଼ି ମଧ୍ୟ ଦର୍ଶକ ଦେଖିବାକୁ ଯାଉଛନ୍ତି। ଦର୍ଶକ ମଧ୍ୟ ଏନେଇ ଆଶାବାଦୀ ଅଛନ୍ତି ଶାହରୁଖ ଆଉ ଦୀପିକାଙ୍କ ଯୋଡ଼ିକୁ ଦେଖିବା ପାଇଁ, ଯାହାକି ଏକ ବିଗ୍ ବଜେଟ୍ର ଫିଲ୍ମ ଥିଲା। ଦୀପିକା ପାଦୁକୋନଙ୍କ ସହ ଶାହରୁଖଙ୍କର ପୁଣି ଏକ ଅପକମିଂ ଫିଲ୍ମ ଥିଲା। ଅନ୍ୟ ଭୂମିକା ଯଦି କହିବା, ଦୀପିକା ଶାହରୁଖଙ୍କ ସହ ଜନ୍ ଆବ୍ରାମକୁ ମଧ୍ୟ ଦେଖିବାର ଥିଲା। କିଛି ଦିନ ପୂର୍ବେ ଏହାର ପୋଷ୍ଟର ମଧ୍ୟ କିଛି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଦର୍ଶକମାନେ ଅନେକ ଆଶାବାଦୀ ମଧ୍ୟ ଥିଲେ। କିନ୍ତୁ ଫିଲ୍ମର ସୁଟିଂ ସମୟରେ ଏପରି ଏକ ଘଟଣା ଆସି ପହଞ୍ଚୁଥିବାରୁ ଫ୍ୟାନ୍ସ ମାନେ ମଧ୍ୟ ନିରାଶ ହୋଇପଡ଼ୁଛନ୍ତି। ଖୋଦ୍ ଶାହରୁଖ ଖାନ ମଧ୍ୟ ଏନେଇ ନିଜେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ଏଭଳି ସମୟରେ ସୁଟିଂ କରିବା ଅସମ୍ଭବ। ଜଣେ ଅଭିନେତା ହେଉ, ଅଭିନେତ୍ରୀ ହେଉ, ଯେତେବେଳେ ସୁଟିଂ କରନ୍ତି, ସୁଟିଂର ମାହୋଲ ଯଦି ଠିକ୍ ନଥାଏ, ତ ସେଠାରେ ସୁଟିଂ କରିବା ଅସମ୍ଭବ ବୋଲି ନିଜେ କିଙ୍ଗ ଖାନ ଶାହରୁଖ ଖାନ ସ୍ପଷ୍ଟ କରିଛନ୍ତି। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।